ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି 14 ତାରିଖ ବୁଧବାର, ଆଉ ମୁଁ ଆଜି ଅଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚରାସାହି ପଞ୍ଚାୟତ ଅନ୍ତର୍ଗତ ଅସନଗଡ଼ିଆ ଗ୍ରାମରେ। ଆଜି ଅସନଗଡ଼ିଆର ମା ମଙ୍ଗଳାଙ୍କର ପୂଜା ମହାଆଡ଼ମ୍ବରରେ ପାଳନ ହେଉଛି। ମୁଁ ବର୍ତ୍ତମାନ ମାଙ୍କର ଶାଳା ଆଡ଼କୁ ଯାଉଛି। ଅସନଗଡ଼ିଆରେ କିଛି ପିଲା, ବୋବାଲ ପିଲା ବର୍ତ୍ତମାନ ଅଛନ୍ତି ମୋ ସହିତ, ତାଙ୍କ ସେ କିଛି ବାଇଟ୍ ଦେବେ। ବର୍ତ୍ତମାନ କେମିତି କଣ ମାଙ୍କର ଓଷା କେମିତି କଣ ପାଳନ କଲେ, କେମିତି କଣ enjoy କଲେ?
ହଁ, ପୁରା ହାଇଲାଇଟ୍, ବହୁତ ଭଲ ହେଲା ଆମର ଓଷା। ଆଉ କଣ କହିବି? ସେଇମାନେ କହିବେ, ମୁଁ କହିଦେଲି ବହୁତ।
ଆଉ ବି ଜଣେ ଭାଇ ଅଛନ୍ତି, ସେ ଆମର ଗଞ୍ଜାମ ଛତ୍ରପୁରରେ ଚାକିରି କରିଛନ୍ତି ଗୋଟେ ପ୍ରାଇଭେଟ କମ୍ପାନୀ। ସେ କାଲି ରାତି ଡେରିରେ ଆସିକି ପହଞ୍ଚିଲେ। ଆଉ ସେ ଆମର ସେ କିଛି କହିବେ, ଆମର ହ୍ୟାଣ୍ଡସମ୍ ହିରୋ। କେମିତି କଣ ସବୁ ମଙ୍ଗଳା ଓଷା ଏନ୍ଜୟ କଲ?
ଭଲ ଲାଗିଲା, କିଛି ନାହିଁ। ଓଡ଼ିଶାକୁ ଆସିକି ବହୁତ ବଢିଆ, ବହୁତ ବଢିଆ।
ଆଉ ଜଣେ ଭାଇ ଅଛନ୍ତି, ସେ ଆମର ବଳରାମ ଖଟୁଆ। ସିଏ ପୁରା ଗାଧେଇ ପାଧେଇ ପୁରା ବିନ୍ଦାସ, ପୁରା ମାନେ ଓଦା ହେଇକି ପୁରା ପିନ୍ଧିକି ବସନ୍ତି। ଆମ ଅସନଗଡ଼ିଆ ପିଲା, ସେ କେମିତି ମଙ୍ଗଳା ଓଷା କେମିତି ଏନ୍ଜୟ କଲେ ତାକୁ ଟିକେ ପଚାରୁଛି।
ଭାରି ବଢିଆ ଲାଗିଲା ଆଉ ଲୋକ ବି ଭଲ ହେଇଥିଲେ ଆଉ ସୁପର ହିଟ୍ ପୁରା। ଆଉ ଏତିକି କହିବାକୁ ଚାହୁଁଛି ଆଉ।
ହଉ, ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, thank you. ଆଉ ବି କିଛି ଭାଇ ଅଛନ୍ତି ଏଠି, ବର୍ତ୍ତମାନ କଣ ଝଗଡ଼ା ହଉଛନ୍ତି ନା କଣ, ମୁଁ ତା ଦେହରେ ପହଞ୍ଚିଗଲି। ଆଉ ଭାଇ, କଣ ପାଇଁ ଟିକେ ପାଟିତୁଣ୍ଡ ହଉଛନ୍ତି, ଟିକେ କୁହ ମୋ ବିଷୟରେ।
ଝଗଡ଼ା ହେଲି କିଛି ନା।
ଭାଇ, କେମିତି ଅସନଗଡ଼ିଆ ମଙ୍ଗଳା ସବୁ ଆସିଲେ, କେମିତି କଣ ସବୁ ମଜା ମସ୍ତି, କେମିତି ଏନ୍ଜୟ କଲେ, କେମିତି କଣ?
ଲାଗୁଛି ଆଉ କଣ, ଟିକେ ମାରିଦେଇଛି ସମସ୍ତେ ଆଉ।
ହଁ, ମାରାମାରି ତ ଆଜିକାଲି କଳିଯୁଗରେ ଅଛି, କାରଣ ଟିକେ ଭଗବାନ ପାଇଁ ନ ପଡ଼ିଲେ ଆଜିକାଲି ହିଟ୍ ହେବନି କି ଗୋଡ଼ ଉଠିବନି, ସେ ତ ମୁଁ ଜାଣିଛି। ତଥାପି ଟିକେ କଣ କେମିତି କଣ ସବୁ ଏନ୍ଜୟ କଲେ ଟିକେ କୁହନ୍ତୁ।
ବଢିଆ ଖୁସି ଲାଗୁଛି, ବହୁତ ଖୁସି ଲାଗିଲା ଆସିବା ପାଇଁ। ଆସିବାକୁ ଏନ୍ଜୟ ପୁରା, ସମସ୍ତେ ବି ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ଆମେ ବି ଆସିଲୁ, ଆମେ ବି ବହୁତ ଏନ୍ଜୟ କରୁଛୁ।
ଆମ ଅସନଗଡ଼ିଆ ମଙ୍ଗଳା ଓଷାକୁ ଦେଖିବା ପାଇଁ ଜଣେ ପୋଲିସ ଭାଇ ଆସିଲେ, ତାଙ୍କୁ ଟିକେ ପଚାରିଦେବା ସେ କେମିତି କଣ ଆମର ମାଙ୍କର ମଙ୍ଗଳା ଓଷା ଦେଖୁଛନ୍ତି, କେମିତି କଣ ଏନ୍ଜୟ କରୁଛନ୍ତି, ଟିକେ କହିଦେବେ। ଟିକେ ଫାଙ୍କା ଫାଙ୍କା ଟୋକାଟା ଅଛି, ପୁରା ଗଛ ପୋଲିସ ଚାକିରି ବି କରିଛି, ଦେଶ ସୁରକ୍ଷା କରିଛି, ତାକୁ ଆମ ଦେଶ ତରଫରୁ ଅନେକ ଅନେକ ଧନ୍ୟବାଦ। ଆମ ଅସନଗଡ଼ିଆ ଗାଁ ତରଫରୁ ଅନେକ ଅନେକ ଧନ୍ୟବାଦ। ଯାଉ ଆସନ୍ତି ଆମ ମଙ୍ଗଳା ଓଷା ଦେଖୁଛନ୍ତି, ତାଙ୍କୁ ଟିକେ ତାଙ୍କ ମୁହଁରୁ କଣ ଟିକେ ଶୁଣିବା। ହଉ, ଧନ୍ୟବାଦ, thank you. ଟିକେ କୁହନ୍ତୁ। ଆଉ ଟିକେ କଣ କହିବେ? ହଉ, ଧନ୍ୟବାଦ, thank you. ବର୍ତ୍ତମାନ ମାଙ୍କ ଶାଳ ପାଖରେ ଦେଖନ୍ତୁ ଲୋକ ସବୁ ବସୁଛନ୍ତି, ସବୁ ମାଙ୍କର ଓଷା ଦେଖୁଛନ୍ତି, ଦେଖିଦିଅନ୍ତୁ ଟିକେ। ହେଲା, ଲୋକ ପୁରା ଖଚାଖଚ ଦେଖନ୍ତୁ। ବର୍ତ୍ତମାନ ବୋଧହୁଏ ଆମର ମାଙ୍କର କାଳିସୀ ବନ୍ଦ ହେଇଯାଇଛି ବୋଧହୁଏ, କିଛି ଅଧିକା ପଡ଼ିଛି ଲୋକ, ସେ ଠାକୁର ସେମାନେ କଣ କହୁଥିବେ ବୋଧହୁଏ। ବର୍ତ୍ତମାନ ବାଜାବାଲା ଭାଇ ବର୍ତ୍ତମାନ ମୋବାଇଲ କରି ବଜାଉଛନ୍ତି, ତାଙ୍କୁ ମୋ ତରଫରୁ, ମୋ ବାଳୁଙ୍ଗା ବିଦ୍ୟା ୟୁଟ୍ୟୁବ ଚ୍ୟାନେଲ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ବାଜାବାଲା ଭାଇ, ଘୁଞ୍ଚି ଯାଉଛ କଣ ଭାଇ? ଟିକେ ପାଖକୁ ଆସ, ତମ ଫଟୋଟା କେମିତି ଦେଖା, ତମ ତ ଓଷା ଯାଇ ଛିଡ଼ା ହେଲେ ଆସିବ କେମିତି? ପାଖକୁ ଟିକେ ଜାକି ହେଇକି ଆସ।
ପାଖକୁ ଆସ।
ବାଜାବାଲା ଭାଇ ସେ ବଜେଇଲେ ମାନେ କାଳିସୀ ଏବେ ବଜେଇଲେ ହିଁ ମଜା ହବ, ତାକୁ ବିନା କିଛି ସବୁ ଅଧୁରା। ସେ ଯଦି ନ ବଜେଇବେ ନାଚ ହବନି କି କାଳିସୀ ହେବନି, କିଛି ହେବନି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ତାହେଲେ ଅସନଗଡ଼ିଆ ମଙ୍ଗଳା ଓଷାର ମୁଁ ବୁଲୁ ବୁଲୁ ଦି ଜଣ ଆମର କଣ ନାନୀ ଫାନି ହେବେ, ତାଙ୍କୁ ଟିକେ ପଚାରିଦେବା ସେ କେମିତି କଣ ମଙ୍ଗଳା ଓଷା ଏନ୍ଜୟ କରୁଛନ୍ତି। ଆଉ ନେଇଯିବା। ଆଉ ବର୍ତ୍ତମାନ କିଛି କହନ୍ତୁ, ମଙ୍ଗଳା ଓଷାରେ ଆସି ଦେଖିବା ପାଇଁ କଣ କେମିତି ଏଣ୍ଟରଟେନମେଣ୍ଟ କରୁଛୁ ଟିକେ କୁହ। ଆଉ କହିଲେ ମନ ଖୁସି କରୁଛନ୍ତି। ନାନୀ, ତୁ ଟିକେ କଣ କଲୁ? ଭାଇ ତ ବେତାଳ ହେଇଗଲା, ମାଉସୀ କଣ କେମିତି କଣ ସବୁ ମଙ୍ଗଳା ଓଷା ଏନ୍ଜୟ କରୁଛୁ, କେମିତି ମାଙ୍କର ଆଶୀର୍ବାଦ ଟିକେ କହ। ଧନ୍ୟବାଦ। ଆମ ଅସନଗଡିଆ ମଙ୍ଗଳା ଓଷା ଦର୍ଶକ ପୁରା ଖଚା ଖଚ ହେଇକି ଦେଖୁଛନ୍ତି। ବର୍ତ୍ତମାନ ଛିଡା ହେଇକି ଦେଖୁଛନ୍ତି, ଗୋଡ଼ ହାତ ବିନ୍ଧି ହେଉଛି। ମୁଁ ଜାଣିନି। ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ବର୍ତ୍ତମାନ ଏପଟେ ପ୍ରବଳ ଲୋକ ଗଛ ଉପରେ ଛିଡା ହେଇକି ଦେଖୁଛନ୍ତି। ଦେଖନ୍ତୁ ମଙ୍ଗଳା ଓଷା। ଆଉ ଟିକେ ହାଇ କରିଦିଅ ମୋ ଚ୍ୟାନେଲ ଟିକେ। ଧନ୍ୟବାଦ। ଯାହା ହଉ, ଆଜି ମୁଁ ଅଛି ଅସନଗଡିଆ ମଙ୍ଗଳାଓଷାରେ, ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚୁରସାହି ପଞ୍ଚାୟତ ଅସନଗଡିଆ। ବର୍ତ୍ତମାନ ଦେଖନ୍ତୁ, ମା ଭଉଣୀ ମାନେ ଦେଖୁଛନ୍ତି ମଙ୍ଗଳା ଓଷା, ଅସନଗଡିଆ ମଙ୍ଗଳା ଓଷା ଏଣ୍ଟରଟେନମେଣ୍ଟ କରୁଛନ୍ତି, ମଜାମସ୍ତି କରୁଛନ୍ତି। ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। Thank you. ଆସନ୍ତୁ ଦେଖିବା ବର୍ତ୍ତମାନ ନାଚ ଗୀତ। ଟୋକା ପୁରା ବୋବାଲ କରୁଛନ୍ତି, ନାଚି ନାଚି ପୁରା ବୋବାଲ କରୁଛନ୍ତି। ତାଙ୍କ ଭିତରେ ଟିକେ ପଚାରିବା। ଟୋକା ପୁରା ବୋବାଲ, ଟୋକା ପୁରା ବୋବାଲ, ଟୋକା ପୁରା ବୋବାଲ, ଟୋକା ପୁରା ନାଚି ନାଚି ବୋବାଲ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଦି ଜଣ ଭାଇ ଆସିଥିଲା ଆମ ଅସନଗଡିଆ ମଙ୍ଗଳା ଓଷା ଦେଖିବା ପାଇଁ, ଆମର ଖଇରାର ଯଦୁଆ ଭାଇ ଆଉ ଜଣେ ଭାଇ ସେ ଚଗୁଲ ଭାଇ।
ଚଗୁଲ ଭାଇ।
ଯିବା ଯିବା ଉପରେ ମୁଁ ତାଙ୍କୁ
ମୋ ଫଟୋ ଉଠୁନି ଭାଇ।
ଘୋଷା ଟାଣିକି ଅଟକାଇଲି ଏବଂ ତାଙ୍କୁ ପଚାରିଲି କେମିତି ଆମ ଅସନଗଡିଆର ମଙ୍ଗଳା ଓଷା କେମିତି କଣ ସବୁ ମଜା ଭଲ ହଉଛି, ଭଲ ହଉଛି ମଙ୍ଗଳା ଓଷା।
ବଢିଆ ହଉଛି ବା। ଭଲ ହଉଛି।
ଆଉ ଯଦୁଆ କଣ ଟିକେ କୁହନ୍ତୁ।
ହଁ, କଣ କରିବା, ଆମର ଭଲ ଏଇଠି ଜାତିର ଅନୁଷ୍ଠାନ ଭଲ ହଉଛି ଆଉ
ଆମ ଜାତିର ଅନୁଷ୍ଠାନ ଗୋଟେ କୁହ। ଆଉ ଭାଇ, ଆପଣ ଟିକେ କଣ କୁହନ୍ତୁ।
ମଙ୍ଗଳା ଯାହା ହଉ ଭଲ ହଉଛି, ଦେଖିଛୁ। ଅନୁଷ୍ଠାନ ଭଲରେ ବଞ୍ଚିକି ରହୁ।
ହଉ, ରହିଲୁ, ଧନ୍ୟବାଦ। ବର୍ତ୍ତମାନ ଗୁପଚୁପ କତିରେ ପ୍ରବଳ ଭିଡ଼, ଆପଣ ଦେଖିପାରୁଥିବେ। ଗୁପଚୁପ ଭାଇ ବର୍ତ୍ତମାନ ବେପାର ବିଜନେସ୍ କରୁଛନ୍ତି। ଦି ଜଣ ଭଉଣୀ ବି ବେପାର କରୁଛନ୍ତି ଓ ଖାଉଛନ୍ତି। ଆଉ ଭଉଣୀ, ତାଙ୍କ ଯୋଉ ଭାଇଙ୍କର ଗୁପଚୁପଟା କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି।
ଭଲ ଲାଗୁନି? ହେ ଭଗବାନ, ଭଲ ଭଲ, ତାଙ୍କ ବେପାର ମାନ୍ଦା ଗଲା। ଆଉ ଭାଇ, ଗୁପଚୁପ ବେପାର କେମିତି ହଉଛି?
ଭଲ ହଉଛି, ଭଲ ହଉଛି, ବହୁତ ଭଲ।
ନା, ଭଲ ମୁଁ
ହଉ ହଉ, ଧନ୍ୟବାଦ ଭାଇ।
ଏ ପାର୍ସଲ ଚାଲିଛି।
ସେମିତି ଭଲ କର, ବେପାର କର, ଭଲ ହଉନି କଣ କରୁଛ, ଭଲ ହଉଛି।
ଆମେ ଖାଇନୁ, ଆମେ ଖାଇନୁ, କେମିତି କହିବୁ ଭଲ? ଭାଇ, ଏଟା କଣ ଗଳି ପଡିବ।
ବର୍ତ୍ତମାନ ମୁଁ ଗୁପଚୁପ ଭାଇଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେଇଗଲି। ବର୍ତ୍ତମାନ ଛକରେ କିଛି ଭାଇ ଅଛନ୍ତି, ତାଙ୍କୁ ପଚାରିବା ସେ ବର୍ତ୍ତମାନ ବାରମଜା କାଳିଆ ଭାଇ କେମିତି କଣ ବେପାର କଲେ ସେ ବିଷୟରେ ଟିକେ। ବର୍ତ୍ତମାନ ବାରମଜା ଦୋକାନ ତ ପ୍ରବଳ ଭିଡ଼। କାଳିଆ ଭାଇ, ତୁ ଅସନଗଡିଆ ମଙ୍ଗଳା ଆସିଥିଲୁ ବାରମଜା ଧରି, କେମିତି କଣ ତୋର ବେପାର ବିଜନେସ୍ ହେଲା ସେ ବିଷୟରେ ଟିକେ ମୋ ୟୁଟ୍ୟୁବ ଚ୍ୟାନେଲ କହିବୁ, କେମିତି କଣ ବେପାର ବିଜନେସ୍ ହେଲା?
ସେ ଯୋଉ ଆମର କଣ ତା ନା, ତା ନାଁଟା କଣ?
ବହୁତ ଭଲ ବେପାର ହଉଛି ଆମର। ବାରମଜା ଯିଏ ଖାଇଛି ଥରେ ସଦାବେଳେ ଆସିକି ପହଞ୍ଚୁଛନ୍ତି।
ମୁସୁ କୁଆଡ଼େ ସେ ତା ପାଇଁ ନେଇକି ଆଇଲୁ
ଆଉ ମତେ ଟିକେ ମାଗଣାରେ ଗୋଟେ ଦବୁ 10 ଟଙ୍କାରେ ଖାଇବି ଭାଇ, ମୋର ପଇସା ନାହିଁ, ମୋ ମନି ପଇସା ନାହିଁ, କିଛି ନାହିଁ। ବର୍ତ୍ତମାନ ଆଉ ବି କିଛି ଆମର ଛୁଆ ଏଠି ଥଣ୍ଡା ଫଣ୍ଡା ପିଉଛନ୍ତି, ତାକୁ ଟିକେ ପଚାରିଦେ। ସେ କହିଲେନି, ସେ ପଳେଇଲେ। ଆଉ ତମର ଗୁପଚୁପ ଭାଇ ବେପାର କେମିତି କଣ ଚାଲିଛି ସେ ବିଷୟରେ ଟିକେ କୁହନ୍ତୁ।
ବେପାର ଭଲ କି ଚାଲିଛି ଭାଇ, ବେପାର ଠିକ ଚାଲିଛି।
ହଉ, ଆଉ ଜଣେ ଭାଇ, ତା ଆପଣଙ୍କର ଦହିବରା ବେପାରୀ କେମିତି କଣ ବେପାର ହେଲା ଅସନଗଡିଆ ମଙ୍ଗଳା ସବୁ ଆସିଥିଲେ ସେ ବିଷୟରେ ଦେଖନ୍ତୁ।
ଭଲ ହେଇଛି, ଭଲ ହେଇଛି।
ହଉ, ଧନ୍ୟବାଦ। କେମିତି କଣ ମଙ୍ଗଳା ସାର୍ ମଜାମସ୍ତି କରୁଛନ୍ତି?
ନା ଆଜ୍ଞା, ଠାକୁରଙ୍କ ଦୟାରୁ ଭଲ ହେଇଛି ଆଉ ଭଲ ତୁମର ଆନନ୍ଦ ଭଲ ଅଛି। ଆଉ ଗଡ଼ିଆଟା ଟିକେ ଅସୁବିଧା ହେଇଯାଇଛି ଆମର।
ହଉ, ଦେଖିବା ଭବିଷ୍ୟତରେ ସରକାରଙ୍କୁ କହି ଚେଷ୍ଟା କରିବେ ସଫା କରିବା ପାଇଁ।
ଗଡ଼ିଆଟା ପାଇଁ ଆମର ଟିକେ ଅସୁବିଧା, ନହେଲେ ଆଉ କିଛି ଠାକୁର ଦୟା ଠିକ ଠିକ ଚାଲିଛି, ଆଉ କିଛି।
ହଉ, ଦେଖିବା ସରକାରଙ୍କୁ କହି ଚେଷ୍ଟା କରିବା ଭଲ କରିବା ପାଇଁ, ଗଡ଼ିଆ ଟିକେ ସଫା କରିବା ପାଇଁ। ରହିଲ, ଧନ୍ୟବାଦ। ଭାଇ ଟିକେ କୁହ କଣ ଭାଇ, କାନ ଫୋଡ଼ିକି ନାକ ବଳେଇ ପୁରା ଚେନ୍ ଫେନ୍ ପକେଇ ପୁରା ଭଲ। ଆଉ ଇଏ କଣ ଆଉ କଣ ଆଉ କିଛି ଭଉଣୀ ମାନେ ଅଛନ୍ତି, କଣ କେମିତି ମାଙ୍କର ଓଷା କେମିତି କଣ? ଏ କେହି କିଛି କହୁନାହାନ୍ତି, ମାନେ କେହି କିଛି କହୁନା। ଆଉ କିଏ ଅଛନ୍ତି? କେହି କିଛି କହୁନାହାନ୍ତି, ସମସ୍ତେ କଣ ପଳେଇଲେଣି? ହଁ, କଣ ଏଠି ଦେଖିବେ ନା କଣ? ଆଉ ତଥାପି ଟିକେ ଗୋଟେ କଣ କହିବେ, କେମିତି ମାଙ୍କର ଓଷା କେମିତି କଣ ଏନ୍ଜୟ କଲେ, ଟିକେ ଏଣ୍ଟରଟେନମେଣ୍ଟ କଲେ, ସେଇଠି କହିବେ। ଆଉ କିଛି ଆମର ବୋବାଲିଆ ଭାଇ ଏଠି ଛଡ଼ା ମରା ହଉଛନ୍ତି, ତାଙ୍କ ଆଜି ପହଞ୍ଚିଗଲି। କେମିତି କଣ ସବୁ ମଙ୍ଗଳା ଏନ୍ଜୟ କଲ ଟିକେ କୁହ।
ଆଜି ଏନ୍ଜୟ କରିବା ପୂର୍ବରୁ ଟିକେ ଟାଇମ୍ ହେଇଗଲା ଆଉ।
ଆଉ ଭାଇ ତମେ କିଛି କୁହ। ହ୍ୟାଲୋ, ଏଇଠି ବି କିଛି ଭାଇ ଅଛନ୍ତି, ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବାବା ଅସନଗଡିଆ ମଙ୍ଗଳା ସବୁ ଆସିଥିଲେ, ସେ କେମିତି କଣ ସବୁ ମାଙ୍କର ଓଷା ମଜାମସ୍ତି କଲେ, କେମିତି ଏଣ୍ଟରଟେନମେଣ୍ଟ କଲେ, ଭାଇ କହିବେ।
ଏ ଯୋଉ ହଉଛି ଡେଙ୍ଗା ଭଣଜା, ତାଙ୍କ ଘର ହାତଳା, ସେ କିଛି କହିବ ଆମ ଅସନଗଡିଆ ମଙ୍ଗଳା ଭାଇ। ଭଣଜା, ଟିକେ କିଛି କୁହ।
ହଁ, ଆମେ ତ ଆସିଲୁ, ଆସିଲା ବେଳକୁ ସରିଗଲାଣି। ହଁ, ତ ଖାଲି ବସ ଗୁଡ଼ା ଥିଲା କାର୍ଯ୍ୟକ୍ରମ, ସିଏକୁ ଜଷ୍ଟ ଦେଖିକି ଟିକେ
ଆଉ ତମେ କଣ ଏତେ ସମୟ ଶୋଇପଡିଥିଲ ନା କଣ ଆସିଲେ ଲେଟ୍?
ନା, ଟିକେ ଅଲଗା କାର୍ଯ୍ୟକ୍ରମ ଥିଲା, ଆମେ ରହିଯାଇଥିଲୁ।
ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ କିଛି ଆଉ ତ ନାହାନ୍ତି। ହ୍ୟାଲୋ, ହ୍ୟାଲୋ, ବର୍ତ୍ତମାନ ଟିଅଲରେ ପାଣି ମରାମରି, ଲୋକଙ୍କୁ ପ୍ରବଳ ଶୋଷ ହେଲାଣି ମଙ୍ଗଳା ବୋଲି ସେ କିଛି କହିବେ କେମିତି କଣ ଶୋଷ ହଉଛି? ଆଉ କିଛି ଜଣ ଆଇସ୍କ୍ରିମ ଭାଇ, ତମର କଣ କେତେ କେମିତି ବେପାର ହେଲା ସେ ବିଷୟରେ ଟିକେ କୁହ।
ଭଲ ହଉଛି।
ଅସନଗଡିଆ ମଙ୍ଗଳା ସବୁ ଆଇସ୍କ୍ରିମ ଭାଇ ଆସିଥିଲେ, ତାଙ୍କର କେମିତି କଣ ବେପାର ହେଲା ସେ ବିଷୟରେ ଟିକେ କହିବେ। ଭଲ ବେପାର ହେଇତ? ଆଉ କିଛି ଜଣ ଭାଇ ଦେଉରୀ ଭାଇ ଆସିଥିଲେ ଆମ ମା ମଙ୍ଗଳାଙ୍କ ଓଷାକୁ ପୂଜା ନିମନ୍ତେ, ତାଙ୍କୁ ପଚାରିବା କେମିତି ମାଙ୍କର ପୂଜା କେମିତି କଣ କଲେ, ଭଲ ତ ସବୁ? ହଉ, ଧନ୍ୟବାଦ। ମୁଁ ଆସି ପହଞ୍ଚାଇଛି ବର୍ତ୍ତମାନ ଆଉ ଜଣେ ବାରମାସ ଭାଇଙ୍କ ପାଖରେ। ସେ ମୋର ଅତି ବିଶ୍ୱସ୍ତ ଭାଇ, ପ୍ରତି ଯାନିଯାତ୍ରାରେ ଦେଖା ହୁଅନ୍ତି। ତାଙ୍କର କେମିତି କଣ ବେପାର ବିଜନେସ୍ କଲେ ସେ ବିଷୟରେ ଟିକେ ମୋ ୟୁଟ୍ୟୁବ ଚ୍ୟାନେଲରେ ପାଇବେ। ଆଉ ମୋ ବ୍ୟାନର ତ ଆପଣଙ୍କ ପଛପଟେ ମରା ଅଛି। କେମିତି କଣ ବେପାର ବିଜନେସ୍ କଲେ, ଆମ ଅସନଗଡିଆ ମଙ୍ଗଳା ସବୁ ଆସିଥିଲେ, କେମିତି କଣ ବେପାର ବିଜନେସ୍ ହେଲା ଆପଣଙ୍କର ସେ ବିଷୟରେ ଟିକେ କହିବେ। ଖାଲି ଗୋଟେ କଥା କହିଲେ ବି ଚଳିବ।
ନା, ମୁଁ 40 ବର୍ଷ ହେଲା ବେପାର କଲିଣି। ମଙ୍ଗଳାଙ୍କୁ ମୁଁ ବିଶ୍ୱାସ କରେ। ମଙ୍ଗଳା ଦୟାରୁ ମୋ ପରିବାର ଚାଲିଛନ୍ତି।
ହଉ, ଧନ୍ୟବାଦ, thank you.
ନିଜେ କହୁଛୁ ପେଣ୍ଟ।
ଆଉ ଜଣେ ଆମର ଚାଟ ଭାଇ, ସେ ବି ଆସିଛନ୍ତି ଆମ ଗାଁକୁ ଆଜି ଅସନଗଡିଆ ମଙ୍ଗଳା ଆସିଥିଲେ। ତାଙ୍କର କେମିତି କଣ ବେପାର ହେଉଛି ସେ ବିଷୟରେ ଟିକେ କହିବେ, ଖାଲି ପଦେ କହିବେ, ବେଶୀ ନ କହିଲେ ବି ଚଳିବ। କଣ ଟିକେ କୁହନ୍ତୁ, ବେପାର ବିଜନେସ୍ ଆପଣଙ୍କର କଣ କେମିତି ହେଇଛି ସେ ବିଷୟରେ ଟିକେ କୁହନ୍ତୁ। ହ୍ୟାଲୋ, ଆପଣ ଟିକେ ମୁହଁଟା ଉପରୁ କରି କହିଲେ ହବ ନା ତଳକୁ ମୁହଁ କରି କହିଲେ କିଏ ଦେଖିବ, ଆପଣ ଚିହ୍ନି ପାରିବେନି।
ଆଉ ମାଲଟା ଫେର ଚକୁଟିରେ ଯାହା କରିବି, କଣ କରିବି?
ଆଉ ମଙ୍ଗଳା ସାର୍ ବେପାର କେମିତି କଲେ ଆପଣ ଟିକେ କହିବେ?
ବେପାର ସେଇଭଳିଆ ଭଲ ଚାଲିଛି ଆଉ।
ହଉ, ଧନ୍ୟବାଦ। ଭାଇ ଟିକେ କୁହ, ତମ ଭାଇ କାନ ଫୋଡ଼ିକି ନାକ ବଳେଇ ପୁରା ଚେନ୍ ଫେନ୍ ପକେଇ ପୁରା ଭଲ। ଆଉ ଇଏ କଣ ଆଉ କିଛି ଭଉଣୀ ମାନେ ଅଛନ୍ତି, କଣ କଣ କେମିତି ମାଙ୍କର ଓଷା କେମିତି କଣ? ଏ କେହି କିଛି କହୁନାହାନ୍ତି, ମାନେ କେହି କିଛି କହୁନାହାନ୍ତି। ଆଉ କିଏ ଅଛନ୍ତି? ଏ କେହି କିଛି କହୁନାହାନ୍ତି, ସମସ୍ତେ କଣ ପଳେଇଲେଣି? ହଁ, କଣ ଏଠି ଦେଖିବେ ନା କଣ? ଆଉ ତଥାପି ଟିକେ ଗୋଟେ କଣ କହିବେ, କେମିତି ମାଙ୍କର ଓଷା କେମିତି କଣ ଏନ୍ଜୟ କଲେ, ଟିକେ ଏଣ୍ଟରଟେନମେଣ୍ଟ କଲେ, ସେଇଠି କହିବେ। ଆଉ କିଛି ଆମର ବୋବାଲିଆ ଭାଇ ଏଠି ଛଡ଼ା ମରା ହଉଛନ୍ତି, ତାଙ୍କ ଆଜି ପହଞ୍ଚିଗଲି। କେମିତି କଣ ସବୁ ମଙ୍ଗଳା ଏନ୍ଜୟ କଲ ଟିକେ କୁହ।
ଏନ୍ଜୟ କରିବା ପୂର୍ବରୁ ଟିକେ ହେଇଗଲା ଆଉ।
ଆଉ ଭାଇ କଣ କିଛି କୁହ। ହ୍ୟାଲୋ, ଏଇଠି ବି କିଛି ଭାଇ ଅଛନ୍ତି, ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଅସନଗଡିଆ ମଙ୍ଗଳା ସବୁ ଆସିଥିଲେ, ସେ କେମିତି କଣ ସବୁ ମାଙ୍କର ଓଷା ମଜାମସ୍ତି କଲେ, କେମିତି ଏଣ୍ଟରଟେନମେଣ୍ଟ କଲେ, ଭାଇ କହିବେ। ଏ ଯୋଉ ହଉଛି ଡେଙ୍ଗା ଭଣଜା, ତାଙ୍କ ଘର ହାତଳା, ସେ କିଛି କହିବ ଆମ ଅସନଗଡିଆ ମଙ୍ଗଳା ଭାଇ। ଆଜି ଅସନଗଡ଼ିଆ ଗ୍ରାମରେ ମା ମଙ୍ଗଳାଙ୍କର ଯୋଉ ମା ମଙ୍ଗଳା ଓଷା ଅନୁଷ୍ଠିତ ହେଉଥିଲା, ତାହା ଅଲରେଡ଼ି ସମାପନ ହେଇଯାଇଛି। ମୁଁ ବର୍ତ୍ତମାନ ମେନ୍ ଛକରେ ଅଛି। ବର୍ତ୍ତମାନ ଆମର ଓଷା ସରିଯାଇଛି। ବର୍ତ୍ତମାନ ଲୋକ ଯିବା ଯିବା ଉପରେ, ବର୍ତ୍ତମାନ ଲୋକମାନେ ଖାଇବା ପିଇବାରେ ମଜାମସ୍ତି ଉପରେ। ମୁଁ ବୁଲେଇ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଳୁଙ୍ଗା ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୋର ବ୍ଲଗ୍ ଶେଷ ହେବ। ଟିକେ ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ ଲାଷ୍ଟ। ବର୍ତ୍ତମାନ କିଏ ଗୁପଚୁପ ଖାଉଛି, କିଏ ବାରମଜା ଖାଉଛି, କିଏ ଚଟପଟି ଖାଉଛି, ସବୁ ଖାଇବାରେ ପିଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମଝି ଛକରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଯୋଉ ଭାଇମାନେ ଆସିଥିଲେ, ଯୋଉ ବାହାରୁ ଭାଇମାନେ ଆସିଥିଲେ, ତାଙ୍କୁ ଆମ ଅସନଗଡିଆ ଗାଁ ତରଫରୁ ଏବଂ ମୋ ବାଳୁଙ୍ଗା ବିଦ୍ୟା ୟୁଟ୍ୟୁବ ଚ୍ୟାନେଲ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ପ୍ରତିବର୍ଷ ଆସନ୍ତୁ, ଆମ ମା ମଙ୍ଗଳାଙ୍କ ଓଷାକୁ ସେମିତି ଉତ୍ସାହିତ କରନ୍ତୁ।